ନୂଆପଡ଼ା ଜିଲ୍ଲା ସଦର ଏକତା ଛକଠାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦହନ କରାଯାଇଛି। ନେସନାଲ ହେରାଲ୍ଡ ଦୁର୍ନୀତି କେସ୍ରେ କୋଟି କୋଟି ଟଙ୍କା କଂଗ୍ରେସ ଦଳ ସୁପ୍ରିମୋ ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଇଡି ଉପରୋକ୍ତ କେସ୍ର ତଦନ୍ତ ଆରମ୍ଭ କରିଛି। ଏହା ବିରୋଧରେ ଦଳ ତାଟିଆ କାମୁଡ଼ିଛି। ଆଜି ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ନୂଆପଡ଼ା ଦ୍ୱାରା ଏକତା ଛକଠାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦହନ କରାଯାଇଛି। ପ୍ରଥମେ ଏକ ଶୋଭାଯାତ୍ରା ନଗର ପରିକ୍ରମା କରି ଏକତା ଛକ ନୂଆପଡ଼ାଠାରେ ଏକତ୍ରିତ ହୋଇଥିଲେ। ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ତଥା ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡାଙ୍କ ଆହ୍ୱାନ କ୍ରମେ ଏକତା ଛକଠାରେ କୁଶପୁତ୍ତଳିକା ଦହନ କରାଯାଇ କଂଗ୍ରେସ ଦଳ ନେସନାଲ ହେରାଲ୍ଡ ଦୁର୍ନୀତି କେସ୍ରେ ସୁପ୍ରିମୋ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇ ପ୍ରତିବାଦ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ କମଳେଶ ଦୀକ୍ଷିତ, ସୁଶାନ୍ତ ପତି, ମୁନା ମହାପାତ୍ର, ତୁଲସ ପଟେଲ, ସଦାନନ୍ଦ ଯୋଶୀ, ବିଜୟ ଚନ୍ଦ୍ରପାଲ, ସନ୍ତୋଷ ଦଣ୍ଡସେନା, ଗୋବିନ୍ଦ ଦଣ୍ଡସେନା, ଜ୍ଞାନରଞ୍ଜନ ମେଘ, ମନୀଷ ତିୱାରୀ, ପ୍ରଶାନ୍ତ ଦାସ, ଯୁଧିଷ୍ଠିର ହଂସ, ଗୌରବ ବାରିକ, ପୁସ୍ତମ ମିଶ୍ରା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।